ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଭାରତ ଦେଶ ବିଭିନ୍ନ ଧର୍ମ ଓ ଆସ୍ଥାର ଦେଶ। ଦୁନିଆର ସମସ୍ତ ଧର୍ମରେ ଚମତ୍କାର କାହାଣୀ ଓ କିମ୍ବଦନ୍ତୀ ରହିଛି। ବର୍ତ୍ତମାନ ମଧ୍ୟ ରହିଥିବା ରହସ୍ୟ ସଭିଙ୍କୁ ଆଶ୍ଚର୍ଯ୍ୟଚକିତ କରେ। ଏଭଳି ହିଁ ଏକ ରହସ୍ୟମୟ ଓ ଚମତ୍କାର ମନ୍ଦିର ମଧ୍ୟପ୍ରଦେଶର ବିଦିଶାରେ ଗଞ୍ଜବସୋଦା ତହସିଲର ଉଦୟପୁର ଗାଁରେ ଥିବା ମହାଦେବଙ୍କ ମନ୍ଦିର। ମାନ୍ୟତା ଅନୁଯାୟୀ ଉଦୟପୁର ଗାଁର ନୀଳକଣ୍ଠେଶ୍ୱର ମନ୍ଦିରରେ ପ୍ରତ୍ୟେକ ଦିନ ସକାଳେ ଦ୍ୱାର ଖୋଲାଯାଇଥାଏ। ଦ୍ୱାର ଖୋଲାଯିବା ପରେ ପୂଜାରୀ ଓ ସେବକଙ୍କୁ ଏପରି କିଛି ଦୃଶ୍ୟ ଦେଖିବାକୁ ମିଳେ, ଯାହାକୁ ଚମତ୍କାର ବୋଲି କୁହାଯାଏ।
इस तरीके से बना है कि यहाँ सूर्य जब उदय होते हैं, उत्तरायण से दक्षिणायन जाते हैं और दक्षिणायन से उत्तरायण आते हैं। जब दक्षिणायन से उत्तरायण को जाते हैं तो मार्च अप्रैल का महीना।
ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ପ୍ରତ୍ୟେକ ଦିନ ସକାଳେ ଯେଉଁ ସମୟରେ ନୀଳକଣ୍ଠେଶ୍ୱର ମନ୍ଦିରର ଦ୍ୱାର ଖୋଲାଯାଏ, ଶିବଲିଙ୍ଗରେ ଫୁଲ ଅର୍ପଣ ହୋଇଥିବା ଦେଖାଯାଏ। ସ୍ଥାନୀୟ ଲୋକେ ଏହି ଚମତ୍କାରକୁ ନେଇ ଅନେକ କାହାଣୀ କୁହନ୍ତି। କିଛି ଲୋକଙ୍କ କହିବା ଅନୁଯାୟୀ ପରମାର ରାଜବଂଶର ଶାସକ ଶିବଙ୍କର ଉପାସକ ଥିଲେ। ସେମାନେ ନିଜର 250ରୁ 300 ବର୍ଷର ଶାସନରେ ଅନେକ ମନ୍ଦିର ତିଆରି କରିଛନ୍ତି। ନୀଳକଣ୍ଠେଶ୍ୱର ମନ୍ଦିରର ନିର୍ମାଣ ପରମାର ବଂଶର ଶାସକ ରାଜା ଉଦୟାଦିତ୍ୟଙ୍କ ଦ୍ୱାରା ହୋଇଥିଲା। ମାନ୍ୟତା ଅନୁଯାୟୀ ବୁନ୍ଦେଲଖଣ୍ଡର ସେନାପତି ଆଲୋହା ଓ ଉଦଲ ମହାଦେବଙ୍କ ଭକ୍ତ ଥିଲେ। ଏହି ଦୁଇ ବୀର ପ୍ରତ୍ୟେକ ଦିନ ରାତିରେ ଏଠାକୁ ଆସି ମହାଦେବଙ୍କୁ ପୂଜାର୍ଚ୍ଚନା କରିବା ପରେ ପଦ୍ମଫୁଲ ଅର୍ପଣ କରିଥାନ୍ତି। ସକାଳେ ମନ୍ଦିର ଦ୍ୱାର ଖୋଲା ହେଲା ବେଳକୁ ପୂର୍ବରୁ ଫୁଲ ଅର୍ପଣ ହୋଇସାରିଥିବା ଦେଖାଯାଏ। ଏହି ମନ୍ଦିରରେ ରାତିରେ ପ୍ରବେଶ ସମ୍ପୂର୍ଣ୍ଣ ଭାବେ ବନ୍ଦ। ନୀଳକଣ୍ଠେଶ୍ୱର ମନ୍ଦିର ସହ ଜଡ଼ିତ ଆଉ ଏକ ମାନ୍ୟତା ମଧ୍ୟ ରହିଛି। ଲୋକଙ୍କ କହିବା ଅନୁଯାୟୀ ଏହି ମନ୍ଦିରକୁ କେବଳ ଜଣେ ବ୍ୟକ୍ତି ଗୋଟିଏ ରାତିରେ ତିଆରି କରିଦେଇଥିଲେ। ସେହି ବ୍ୟକ୍ତି ଜଣକ ମନ୍ଦିର ତିଆରି କରିବା ପରେ ମନ୍ଦିର ଚୂଡ଼ାରୁ ତଳକୁ ଆସିଥିଲେ। ସେହି ସମୟରେ ସେ ଦେଖିଥିଲେ ଯେ ତାଙ୍କ ପୁଟୁଳି ସେଠାରେ ହିଁ ରହିଯାଇଥିଲା। ସେ ନିଜ ପୁଟୁଳି ଆଣିବାକୁ ଉପରକୁ ଚଢ଼ିଥିଲେ, ମାତ୍ର କୁକୁଡ଼ା ସକାଳ ହେବାରୁ ଡାକ ଦେବାରୁ ସେ ସେଠାରେ ହିଁ ରହିଯାଇଥିଲେ। ଏହି କାରଣରୁ ଆଜି ମଧ୍ୟ ମନ୍ଦିର ଶିଖରରେ ଜଣେ ବ୍ୟକ୍ତିଙ୍କ ଆକାର ଦେଖାଯାଏ। ରାଜା ଉଦୟାଦିତ୍ୟଙ୍କ ନଗରୀରେ ଉଦୟପୁର ବର୍ତ୍ତମାନ ଏକ ଛୋଟ ସ୍ଥାନରେ ସୀମିତ। ନୀଳକଣ୍ଠେଶ୍ୱର ମନ୍ଦିରରେ ମହାଶିବରାତ୍ରିରେ ଲକ୍ଷାଧିକ ଶ୍ରଦ୍ଧାଳୁ ସମାଗମ ହୋଇଥାଏ। ଏହି ମନ୍ଦିର ବିଦିଶାରେ ଗଞ୍ଜବସୋଦା ତହସିଲର ରେଲୱେ ଷ୍ଟେସନ ଠାରୁ 22 କିଲୋମିଟର ଦୂରରେ ଉଦୟପୁର ଗାଁରେ ରହିଛି। ମନ୍ଦିର ଚାରିପାର୍ଶ୍ୱରେ ଥିବା ଦେବାଦେବୀଙ୍କ ମୂର୍ତ୍ତି ବର୍ତ୍ତମାନ ଖଣ୍ଡିତ ହୋଇ ରହିଛି। ମନ୍ଦିରର ମୁଖ୍ୟ ଦ୍ୱାର ଏପରି ଭାବରେ ତିଆରି କରାଯାଇଛି ଯେ ପ୍ରଭୁ ସୂର୍ଯ୍ୟ ଦେବତାଙ୍କ ପ୍ରଥମ କିରଣ ମହାଦେବଙ୍କୁ ଅଭିଷେକ କରିଥାଏ। ଏଠାରେ ପ୍ରତିବର୍ଷ ଶିବରାତ୍ରିରେ 5 ଦିନ ପର୍ଯ୍ୟନ୍ତ ମେଳା ଆୟୋଜନ କରାଯାଏ। ମୁଖ୍ୟ ମନ୍ଦିର ମଧ୍ୟମରେ ରହିଛି। ଏହାର ତିନୋଟି ପ୍ରବେଶ ଦ୍ୱାର ରହିଛି। ଗର୍ଭଗୃହରେ ଶିବଲିଙ୍ଗ ସ୍ଥାପିତ ହୋଇଛନ୍ତି, ଯେଉଁଥିରେ କେବଳ ଶିବରାତ୍ରି ଦିନ ହିଁ ଉଦୟ ହେଉଥିବା ସୂର୍ଯ୍ୟଙ୍କ କିରଣ ପଡ଼ିଥାଏ। ଶିବଲିଙ୍ଗରେ ପିତ୍ତଳର ଆବରଣ ରହିଛି, ଯାହାକୁ କେବଳ ଶିବରାତ୍ରିରେ ହିଁ ଖୋଲାଯାଏ। ଶିବଲିଙ୍ଗର ଗୋଲାକାର 5.1 ଫୁଟ ଓ ମନ୍ଦିର ଭୂମିଠାରୁ ଉଚ୍ଚତା 6.7 ଫୁଟ ରହିଛି। ଏହି ମନ୍ଦିରରେ ପ୍ରଭୁ ଗଣେଶ, ଭଗବାନ ନଟରାଜ, ମହିଷାମର୍ଦିନୀ, କାର୍ତ୍ତିକ ଭଗବାନଙ୍କ ମୂର୍ତ୍ତି ମଧ୍ୟ ରହିଛି। ଜୟ ହୋ ଆନନ୍ଦ।
ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ସେ ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଗ ଅପେକ୍ଷା ଇମ୍ପ୍ରୁଭ୍ ହେଉଛି, ଗ୍ରାଜୁଆଲି ଇମ୍ପ୍ରୁଭ୍ କରୁଛି।
ଇଏ ଫେସବୁକ୍ରେ ନମ୍ବର ପାଇଲି ବାବାଙ୍କର। ବାବାଙ୍କ ସାଙ୍ଗେ ଫୋନରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ବାବାଙ୍କ ପାଖକୁ ଆସିଲି। ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା, ଝଗଡ଼ା ଲାଗୁଥିଲା ସବୁବେଳେ। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ମୋର ବନ୍ଧୁ ଜଣେ, ସିଏ ମୋତେ ବହୁତ ସମସ୍ୟାରେ ଥିଲେ। ତାପରେ ସିଏ ଏଇଠି ସିଏ ଆଗରୁ ଆସିଥିଲେ, ସେ ଟିକେ ଉପକୃତ ହେବାରୁ ମୋତେ କହିଲେ, "ବୁଲୁ, ତୁ ସେଇଠିକି ଯା, ଗଲା ପରେ ଯା" ବୋଲି ମୋତେ ସେ ପ୍ରେରଣା ଦେଇଥିଲେ। ତେଣୁକରି ସେଥିପାଇଁ ମୁଁ ଆସିଥିଲି। ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ଆସ୍ତେ ଆସ୍ତେ ମୁଁ ଇଏ ହେଉଛି, ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଉ ଫାଇନାନ୍ସିଆଲ ବି ପୁରା ପୁରା ମାନେ ପୁରା ଅତି ଖରାପ ଥିଲା, ଯେଉଁଟାକି ଗ୍ରାଜୁଆଲି ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଆଉ ସେମିତି ତ ବାବାଙ୍କ ଶରଣାପନ୍ନ ଆସ୍ତେ ଆସ୍ତେ ନିଶ୍ଚୟ ମୋର ଆଶା ଭରସା ଯେ ମୁଁ ଆଗକୁ ମୋର ନିଶ୍ଚୟ ଭଲ ହେବ ବୋଲି ଆଶା। ତେଣୁକରି ବାବାଙ୍କ ପାଖକୁ ଆସିଛି। ଆଉ ଥରେ ପ୍ରତ୍ୟେକ ସଂକ୍ରାନ୍ତିରେ ମୁଁ ଆସୁଛି, କାହିଁକିନା ପ୍ରତି ସଂକ୍ରାନ୍ତିରେ ବାବାଙ୍କର ଗୋଟେ ମାନେ ଭଲ ଅନ୍ୟାନ୍ୟ ଭକ୍ତ ଆସୁଛନ୍ତି। ତାଙ୍କର ସେଦିନ ଗୋଟେ ମାସର ପ୍ରଥମ ଦିନ, ଆଉ ସେଦିନ ଯେମିତି ମାସଟା ଯେମିତି ଠିକ୍ରେ ଯିବ ବୋଲି, ସେଇଭଳିଆ ଠିକ୍ରେ ମାନେ ଇଏ ହେବ ବୋଲି, ତେଣୁକରି ମାସଟା ପୁରା ଆସିକି ଠାକୁର ବାବାଙ୍କ ଶରଣାପନ୍ନ ହେଇକି ଆଉ ରହୁଛୁ ବାବାଙ୍କ ଶରଣାପନ୍ନରେ ଆଉ।